ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଲାଇଂ ଗ୍ରାମ ପଞ୍ଚାୟତ ସ୍ଥିତ ଖଜୁରଡିହ ଖେଳପଡ଼ିଆଠାରେ ରାଉରକେଲା ଏବଂ ଭୁବନେଶ୍ୱରରେ ଆସନ୍ତା 2023 ମସିହା ଜାନୁଆରୀ ମାସ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଉପଲକ୍ଷେ ବ୍ଲକସ୍ତରୀୟ ଏବଂ ସାଂସ୍କୃତିକ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପୀୟୂଷ ଲୋହାର ଫିତା କାଟି ଉଦ୍ଘାଟିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଭବାନୀ ଶଙ୍କର ପାଢ଼ୀ, ଏକଲବ୍ୟ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଶିବନାରାୟଣ ବେହେରା ଏବଂ ଅତିଥି ବୈଷୟିକ ସହାୟକ ଯନ୍ତ୍ରୀ ସୁରଥ ମାଝୀ, ଅନୱରପୁର ରାଷ୍ଟ୍ରୀୟ ବିଦ୍ୟାଳୟର ଖେଳ ଶିକ୍ଷକ ପ୍ରଫୁଲ୍ଲ କୁମାର ନାୟକ, କୁକୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀଲା ସୁଶୀଲା ଟପ୍ପୋ, କେଶରମାଲ ସରପଞ୍ଚ ବିନୟ ଭୂଷଣ ବାର୍ଲା, ଢେଲୁଆ ପଞ୍ଚାୟତ ସରପଞ୍ଚ ଚମ୍ପାବତୀ ଏକା ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ହକି ମ୍ୟାଚ୍ ଅବସରରେ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରୁ ପୁରୁଷ ଏବଂ ମହିଳା ହକି ଖେଳାଳି ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନଙ୍କୁ ସ୍ଥାନୀୟ ପଞ୍ଚାୟତର କ୍ରୀଡ଼ାପ୍ରେମୀମାନେ ପାରମ୍ପରିକ ବାଦ୍ୟ, ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ସମସ୍ତ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ। ଏହାପରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସମ୍ମାନ ଜଣାଇଥିଲେ।
এই ହକି କପ୍ ଆମେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକର ପ୍ରତି ଗାଁରୁ ହିଁ ଟିମ୍ ନେଇଛୁ। ଆଜି ପଞ୍ଚାୟତ ସମିତି ରାଜଗାଙ୍ଗପୁର ପାଇଁ ଖଜୁରଡି ଲାଇନ୍ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରୁଛୁ। ଆଜିକାର ଦିନରେ ଆମ ପାଞ୍ଚଟି ଗ୍ରାମ ପଞ୍ଚାୟତରେ ହକି ଖେଳ ଆୟୋଜନ ହେଉଛି। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ସହିତ ଆମର ଜାମପାଲିରେ ଫୁଟବଲ ମ୍ୟାଚ୍ ମଧ୍ୟ ସମାନ୍ତରାଳ ଭାବରେ ଆରମ୍ଭ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ଯେ ରାଜଗାଙ୍ଗପୁରର ପ୍ରତି ଗାଁରେ, ରାଜଗାଙ୍ଗପୁର ଜିଲ୍ଲା, ରାଜଗାଙ୍ଗପୁର ପଞ୍ଚାୟତ ସମିତିର ପ୍ରତି ଗାଁରେ ଆମେମାନେ ହକିର ପ୍ରଚାର ପ୍ରସାର ଆହୁରି ବହୁଳ ମାତ୍ରାରେ କରିବା ପାଇଁ ଆଗ୍ରହୀ ଅଛୁ। ଆମ ପଞ୍ଚାୟତ ସ୍ତରୀୟଟା ଆମେ ନିର୍ଦ୍ଦିଷ୍ଟ କରିଛୁ ଯେ 12 ତାରିଖ ସୁଦ୍ଧା ସରିବ। 3 ତାରିଖରୁ ଆମର ଆରମ୍ଭ ହେବ ବ୍ଲକ ସ୍ତରୀୟ। 3 ତାରିଖରୁ ଆମର ବ୍ଲକ ସ୍ତରୀୟଟା HTC hockey training camp ଯେଉଁ ପ୍ଲେଗ୍ରାଉଣ୍ଡ ଅଛି କୁକୁଡ଼ାରେ, ସେଠି ଆରମ୍ଭ ହେବ।